ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. ଆଉ ଏବେ ସକାଳର ଚାଲିଛି ଲଞ୍ଚ ବକ୍ସ ବନେଇବାର, ବାବୁ ପାଇଁ ଆଉ ହବିଙ୍କ ପାଇଁ। ହବିଙ୍କର ନର୍ମାଲ ସିଫ୍ଟ, ତ ହବି 8:30 ଭିତରେ ପଳେଇବେ ଅଫିସକୁ। ତ ଆଜି ପନିର, କ୍ୟାପ୍ସିକମ୍, ମଟର ସବୁ ପକେଇକି ଗୋଟେ ତରକାରୀଟେ ବନେଇବି। ତରକାରୀ ନାହିଁ, ଜୁକଜୁକିଆ ଟାଇପ୍ର ଆଉ ହେଲା। ଏଇଟା କ'ଣ ମଟର କ୍ୟାପ୍ସିକମ୍ ପନିର। ଆଉ ତ ଟିକେ ଜିରା ପକାଇଦେଲି, ଫୁଟେଇଦେଲି ସୋରିଷ ତେଲରେ। ତାପରେ ପିଆଜ ଟିକେ ପକେଇଦେଲି, ପିଆଜକୁ ଛୋଟ ଛୋଟ କାଟି ଦେଇଛି। ତାପରେ ଟିକେ ଅଦା ରସୁଣ ବଟା ହାଫ୍ ସ୍ପୁନ୍। ପନିର ପାଇଁ ତ ବେଶୀ ଅଦା ରସୁଣ ବଟା ଦରକାର ନାହିଁ, ଅଳ୍ପରେ ହିଁ ଭଲ ଲାଗେ। ବେଶୀ ମସଲା ମସଲି ଦେଲେ ନା ପନିର ତରକାରୀଟା ଟେଷ୍ଟ ଲାଗେନି। ତାପରେ ପକେଇଦେଲି ମଟର ଆଉ ଟମାଟୋ, ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ, ଲୁଣ ସବୁ ପଡ଼ିଯିବ ଗଲା। ଆଉ ପୁରା ସିମ୍ପଲ୍ ସକାଳୁ ସକାଳରୁ ନା। ଆଉ କାଜୁ ଫାଜୁ ବାଟିକିରି ପନିର, ବଟର ପନିର, ପନିର ମଖନି ଏସବୁ ଆଉ ନାହିଁ, ସିଧା ମଟର ପନିର ସିମ୍ପଲରେ କରିଦେଲେ ପଟାଣି ପୁରା ଚଳି ପଳେଇବ ଆଉ ବାପା ପୁଅର। ଆଉ ଏଇଠି ହବି, ମୁଁ ଅଟା ଚକୁଟି ଦେଇଥିଲି, ହବି ତାଙ୍କ ଡ୍ୟୁଟି କରିବାକୁ ପଳେଇଲେ। ନର୍ମାଲ ସିଫ୍ଟ, ସେକେଣ୍ଡ ସିଫ୍ଟ ଥିଲେ ମୋର ମଜା ବେଶୀ। ସେକେଣ୍ଡ ସିଫ୍ଟ ଥିଲେ ନା ମୋତେ ବହୁତ ଭଲ ଲାଗେ, ହବି ବେଶୀ ହେଲ୍ପ କରିଦିଅନ୍ତି। ନର୍ମାଲ ସିଫ୍ଟରେ ବି ଟିକେ, ଆଉ ଫାର୍ଷ୍ଟ ସିଫ୍ଟରେ ତ ସକାଳୁ ସେ ଧାଆନ୍ତି ଗଲା, ବ୍ରସ୍ କରିକିରି ଗାଧେଇକି ଧାଆନ୍ତି। ଆଉ ଅଫିସରେ ତାଙ୍କର ଫାର୍ଷ୍ଟ ସିଫ୍ଟରେ ପୁରା ଅଫିସରେ ହିଁ ତାଙ୍କର ଖାଇବାକୁ ସବୁ ପଳେଇ ଆସେ କେବିନକୁ, ଆଉ କିଛି ଘରୁ ଆଉ ନେବା ଦରକାର ନାହିଁ। ଲଞ୍ଚ, ବ୍ରେକଫାଷ୍ଟ ସବୁ ଅଫିସରେ, ଡିନର ଆସିଲେ କରନ୍ତି ଘରେ। ଆଉ ତ ତାପରେ ଏବେ ମସଲାଟା ଭାଜି ଯାଇଥିଲା, କ୍ୟାପ୍ସିକମ୍ ମଧ୍ୟ ପକେଇଦେଲି। କ୍ୟାପ୍ସିକମ୍ ବି ଛୋଟ ଛୋଟ କାଟି ଦେଇଥିଲି। ଆଉ ହବିଙ୍କର ହବି ବେଲୁଛନ୍ତି ଗୋଲ ଗୋଲ ରୁଟି ଆଉ ପରଟା ବନେଇବେ। ତ ପତଲା ପତଲା କରିଦେଉଥିଲେ ଯେ ମୁଁ କହିଲି ନା, ଟିକେ ମୋଟା ମୋଟା ରଖ, ପରଟା ବନେଇଦେବି ନା। ଶୀତ ଦିନକୁ ଘିଅ ଲଗେଇକିରି ପରଟା ହିଁ ଭଲ ଲାଗେ ସକାଳୁ ସକାଳୁ। ରାତିରେ ରୁଟିଟା ଚଳିବ, କିନ୍ତୁ ପିଲାମାନଙ୍କୁ ନେବା ପାଇଁ ହେଲେ ମଧ୍ୟ ଗରମ ଗରମ ଖାଇବା ପାଇଁ ମଧ୍ୟ ପରଟାଟା ବଢ଼ିଆ, ଘିଅରେ ପୁରା ସେକିକି ଦେଇଦେବେ। ହବି ତ ହବି ପରଟା ପନିର ନେଇକି ଯିବେ, ବାବୁ ବି ନେଇକି ଯିବ, ଆଉ ବାବୁ ଖାଇକି ବି ଯିବ ପନିର ପରଟା। ସିଏ ଅନ୍ୟ କିଛି ଖାଇବେ ଦେଲି ମନା କଲା, କହିଲା ପନିର ହେଇଛି ବୋଲି ମାମି ପରଟା ଦିଟା ମୋ ପାଇଁ ଲଗେଇ ଦିଅ, ପରଟା ଦିଟା ଲାଗିବ ମୋ ପାଖରେ। ଆଉ ତ ମୁଁ କହିଲି ହଉ, ଖାଇଦେଇ ପଳା ବୋଲି। ତ ଟିକେ ସାହି ପନିର ମସଲା ହେଲେ ପକେଇଦେଲି। ଆଉ ସାହି ପନିର ତ ବର୍ଷକୁ କେତେଥର ଗଣି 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 ପକେଇ ମାନେ କରିବି ଯେ, ଆଉ ସେ ସାହି ପନିର ମସଲାଟାର ମସଲା ରହିବ। ତ ପନିର ତରକାରୀରେ କେବେ କେମିତି କୋଉ ପନିର ତରକାରୀ ମଧ୍ୟ ପକେଇଦେଲେ ବି ହବ ବା ଚଳିବ। ଯେମିତି ଚିକେନ ମସଲା, ମଟନ ମସଲା, ଆମର ମସଲା ମସଲା ତରକାରୀରେ ପକାନ୍ତି ନା, ସେମିତି। ଆଉ ଏଇ ମଟର କ'ଣ କ୍ୟାପ୍ସିକମ୍ ଆଉ ମଟର ପନିରରେ ପକେଇଦେଲି ସାହି ପନିର। ଆଉ ବୋଇଲେ କହିବାକୁ ହେଲେ ହବ ଯେ ସାହି ପନିର ବନେଇଲି, ମଟର କ୍ୟାପ୍ସିକମ୍ ସାହି ପନିର। ତ ବାସ୍, ଏବେ ପରଟା ଯାକ ସବୁ ଗୋଟେ ଥରରେ ବନେଇକି ରଖିଦେବି। ଆଉ ମୁଁ ମଧ୍ୟ ଏଥିରୁ 2ଟା ପରଟା ଖାଇଦେବି। ମୋତେ ପନିର ବୋଲେ ଓକେ ଓକେକା ପସନ୍ଦ, ହେଲେ ଚଳିବ, ନହେଲେ ବି ଚଳିବ। ଆଉ ହେଲେ ନାଇଁ କରିବନି, ହେଲେ 2 ପିସ୍ 4 ପିସ୍ ଖାଇଦେବି, ନହେଲେ ବି ଚଳିବ। କିନ୍ତୁ ଏତେ ଏମିତି ପନିର ପାଇଁ କ୍ରେଜ୍ ନାହିଁ। ଆଉ ବାବୁର କାମ ଘରେ ପନିର ମାନେ ଲଭର ମାନେ ବାବୁ ହିଁ। ପନିର ତାକୁ ବହୁତ ପସନ୍ଦ, ପନିର ଚିକେନ ଏସବୁ ଜିନିଷ ତାକୁ ବେଶୀ ପସନ୍ଦ। ଆଉ ଝିଅ, ମୁଁ, ହବି ଆମେ ଖାଉ, ହଁ ହେଲା ବୋଲି ଚଳିବ, ନହେଲେ ନାହିଁ। ହବିଙ୍କୁ ଆଉ ମୋତେ ତ ଏତେ ବି ପସନ୍ଦ ନାହିଁ। ହବିଙ୍କୁ ବେଶୀ ଭେଜିଟେବୁଲ୍ ହିଁ ପସନ୍ଦ, ମସରୁମ୍, ପନିର ଏସବୁ ଅପେକ୍ଷା ନା ଭେଜିଟେବୁଲ୍ ପସନ୍ଦ। ମସରୁମ୍ ତ ସେ ବଟନ୍ ଛତୁଟା ଆଜିକାଲି ଏ ଟିକେ ଟିକେ କ'ଣ ଖାଉଛନ୍ତି। ଆଉ ସେ ଯେଉଁ ପାଳ ଛତୁ ତ ବିଲକୁଲ ହେଲେ ଖାଇବାକୁ ପସନ୍ଦ କରୁନାହାନ୍ତି, କହୁଛନ୍ତି ସେଟା ବି ଆଇଁଷିଆ ଗନ୍ଧ ହେଉଛି ବୋଲି। ବ୍ରହ୍ମପୁର ଗଲେ ବାବା ସିନୁ ଆଣିଥିବେ ପାଳ ଛତୁ ବୋଲେ ଗୋଟେ ଥର ଏମିତି ଗୋଟେ ମାନେ ଗୋଟେ ବାଇଟ୍ ଖାଇନଥିବେ ଏକା କହିବେ କି ନା ମୋତେ ଆଇଁଷିଆ ଗନ୍ଧ ଏଥର ପନିରର ମାନେ ଛତୁରେ ହେଉଛି ବୋଲି। ଆଗ ଖାଉଥିଲେ, ଏବେ ପ୍ରାୟ 2-3 ବର୍ଷ ହେଲା ନଖରା କାଟୁଛନ୍ତି ଟିକେ ଟିକେ। ଛତୁଟା ସେଥିପାଇଁ କମ୍ ଏକା ବନଉଛି। ବଟନ୍ ଛତୁରେ ମଧ୍ୟ ଥରେ ଥରେ ଖାଇବେ, ଥରେ ଥରେ କହିବେ ଯେ ସ୍ମେଲ୍ ଟିକେ ଆସୁଛି। ତାଙ୍କେ ପୁରା ଭେଜିଟେରିଆନ୍ ହେଇଯାଇ ସେ ଛତୁ ହେଲେ ତାଙ୍କୁ ଆଇଁଷିଆ ଗନ୍ଧ ହେଲାଣି। ହଁ, ବେଳେବେଳେ ମୋତେ ଦେଖିଏ ସାଙ୍ଗମାନେ, ଛତୁଟାରେ ମଧ୍ୟ ଟିକେ ଟିକେ ଅଲଗା ଅଲଗା ସ୍ମେଲ୍ ବି ଆସେ। ଆମକୁ ତ ଆଇଁଷିଆ ମାନେ ମୋତେ ମାନେ ଖାସ କରି କହୁଛି, ମୋତେ ତ ଆଇଁଷିଆ ବୋଲେ ଏତେ ଗନ୍ଧ ଜଣା ପଡ଼େନି, କିନ୍ତୁ ଯେଉଁମାନେ ଭେଜିଟେରିଆନ୍ ଲୋକ ନା ସେମାନଙ୍କୁ ଆଇଁଷିଆ ଟିକେ ଗନ୍ଧ ହେଉଥିବ। ଆଉ ଶାଗର ମଧ୍ୟ ଲେଉଟିଆ ଶାଗର ମଧ୍ୟ ଦେଖିବେ ଗୋଟେ ଗୋଟେ ଥର କେମିତି ଆଇଁଷିଣିଆ ଗନ୍ଧ ହେଉଥିବ। ଭାଜିଦେଲେ ଜଣା ପଡ଼େନି, କିନ୍ତୁ କଞ୍ଚା ବୋଇଲେ ସଫା କଲା ଆସି ଏକା ଗନ୍ଧ ହେଉଥିବ। ଏଇଠି ବେଲୁ ପଳେଇ ଆସିଲେଣି ସକାଳୁ ସକାଳୁ, ତାଙ୍କର ବାହାର ଝାଟା ସବୁ ସରିଲାଣି। ଏ ବାହାରଟା ଝାଟିବାକୁ ଟାଇମ୍ ଲାଗୁଛି ନା, ଆହୁରି ଗଛ ଯାକ ସବୁ ପାଣି ଦେଇଦେବେ ସକାଳୁ ସକାଳୁ, ସିଏ ବି ଦେଇ ଦେଉଛନ୍ତି। ନହେଲେ ହବି ମୁଁ କେତେବେଳେ କେମିତି ଦେଉଥିଲୁ। ସିଏ ତାଙ୍କେ ସେ ଥରେ ପଚାରିଲୁ, କହିଲେ ହଁ ହଁ ମୁଁ ଦେଇଦେଇ, ସେଇଟା ତ ଝାଟୁଛି, ଦେଇଦେଉ କ'ଣ ଅଛି ବୋଲେ ତାଙ୍କେ ଦେଇ ଦେଉଛନ୍ତି କେତେବେଳେ, କିନ୍ତୁ ମୁଁ ଆଉ ହବି ମଧ୍ୟ ଦେଉଛୁ ଏମିତି। ଆଉ ତ ତାପରେ ସିଢ଼ି ଯାକ ସବୁ ଝାଟେଇ ପୋଛେ, ଆଉ ପୋଛିଏନି। ମୁଁ ତାଙ୍କୁ କହିଲି ବୁଧବାର ଦିନ ତ ପୋଛିବ, ଆଜି ଆଉ ଖାଲି ଝାଟେଇ ଦିଅ ଭଲ ଭାବରେ। ଆଉ ବୁଧବାର ଦିନ ତ ପୁରା ଉପରୁ ତଳ ଯାଏଁ ପୁରା ଡେଲି ତ ଘର ପୋଛା ହେଉଛି, ହେଲେ ବୁଧବାରଟାରେ ଟିକେ ସ୍ପେଶାଲ ପୋଛା ପୋଛି ସବୁ। ଆଉ ସେଥିପାଇଁ ଏକା ଭାବିଲି ମାଛ ଅଛି ଫ୍ରିଜରେ।
ମୁଁ ଭାବୁଥିଲି ଯେ ମଙ୍ଗଳବାର କରିକି ଖାଇଦେବି, ଆଉ ବୁଧବାର ବିଲକୁଲ ଆଇଁଷ କରିବିନି। ବୁଧବାର ଯଦି ଆର ଖାସ କରି ମାଛ ଯଦି ହେଉଛି, ଘରେ ସ୍ମେଲଟା ରହିବାଟା ରହିବ ଏକା, କେତେ ତମେ କର କର। ଆଉ ଉପର ଫ୍ଲୋରରେ କରିଦେଲେ ଏତେ ଆଉ ସ୍ମେଲ୍ ଆମର ରହୁନି, କିନ୍ତୁ ସେ ଫାର୍ଷ୍ଟ ଫ୍ଲୋରରେ କଲେ ଟିକେ ରହୁଛି ସ୍ମେଲ୍। ଆଉ ତ ଆଉ ଉପର ତଳ କିଏ ହେଉଛି ବୋଲି ମୁଁ କହିଲି ନାଇଁ, ସିଆଡ଼େ ମଙ୍ଗଳବାର ଦିନ ସବୁ କରିଦେବି, ବୁଧବାର ଦିନ ପାଇଁ କିଛି ଆମିଷ ରଖିବିନି ବୋଲି ଭାବି ଦେଇଥିଲି। ତ ଏଇଠି ତାଙ୍କର ବାହାର କାମ ସରିଲାଣି। ବାବୁ ହେଲେ ମଧ୍ୟ ଖାଇକିରି ଟିଫିନ୍ ନେଇକିରି ପଳେଇଲାଣି ସ୍କୁଲକୁ। ହବି ରେଡ଼ି ହେଉଛନ୍ତି ଉପରେ, ତାଙ୍କୁ ଉପରେ ଦେଇ ଦେଇଥିଲି ବ୍ରେକଫାଷ୍ଟ। ଏଇଠି ସବୁ କାମ ଚାଲୁଛି ନା, ତାଙ୍କୁ ଉପରେ ନେଇକି ଦେଇଦେଲି, ତାଙ୍କେ ହେଲେ ଖାଇକିରି ତାଙ୍କେ ହେଲେ ପଳେଇବେ ଅଫିସକୁ। ଆଉ ଏଇଠି ବେଲୁର ସବୁ କିଚେନ୍ ସଫା ଚାଲିଛି। ଆଉ ମଙ୍ଗଳବାର ବୁଧବାର 2 ଦିନ ପୁରା କିଚେନ୍ ସଫା କରିଦେବି। ଆଜି ତ ମାଛ ବନିବ। ମୁଁ କହିଲି ହଁ କର ସଫା, ପୁଣି କାଲି ଆଉ ଥରେ ଭଲରେ କରିଦେବ ଆଉ ବୋଇଲେ ଆଉ ଗୁରୁବାର ପାଇଁ ଟେନସନ୍ ନାହିଁ। ଏମିତି ଆଉ ସକାଳର କାମ ଗୋଟେ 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 ଚାଲିଛି। ଆଉ ସକାଳ ଲାଗା ବେଶୀ ଆମର କ'ଣ ଗହଳି ସବୁ ଘରେ ପ୍ରାୟ ଦେଖି, ସକାଳ ଲାଗା 6ଟାରୁ 9ଟା 10ଟା ଯାଏଁ ଏକା ଗହଳିଆ। ତାପରେ ପିଲାମାନେ ସ୍କୁଲ, ହବି ଅଫିସ୍ ପଳେଇଲେ, ମାଛି ଢେଲେ ଘରୁ ଆଇବାକୁ ନାହିଁ। ଏଇଠି ମୁଁ ଫ୍ରିଜରରେ ମାଛ ଥିଲା ନା, କାଢ଼ିକି ରଖିଦେଲି। ରୋହି ମାଛ ରବିବାର ଦିନ ଆଣିଥିଲି, ଆଉ ଟିକେ ଅଛି, ଆଉ ଟିକେ ନା ଏତିକି ଅଛି, ଏତିକି ଖାଇବାକୁ ଯାହାହେଲେ ମୋତେ ଦିନ ରାତି ଏକ କରିକି ଏଇଟା ଖାଇବାକୁ ପଡ଼ିବ। ଭାତ ହେଇ ହେଇ ଆସିଲାଣି। ତାପରେ ଏବେ ଆଜି ମାଛ ଝୋଳ କରିବି। ଆଜି ମଙ୍ଗଳବାର ସାଙ୍ଗମାନେ, କାଲି ଆଉ କରିବିନି, କାଲି ବୁଧବାର, ତାପରେ ତ ଗୁରୁବାର ପଳେଇ ଆସିବ। କାଲି ସବୁ ଘର ଧୁଆ ଧୁଇ ହେବ ନା, ଆଉ ଏ ରୋଷେଇ ଘରେ ଆମିଷ କରିବିନି। ସବୁ ମାଛ କରିକି ଆଜି ଖାଇକିରି ଲୁଣ୍ଡା କରିଦେବୁ, ଗଲା ସରେଇଦେବୁ। ସଣ୍ଡେରେ ମାଛ ଆଣିଥିଲି, ମାଛ ଟିକେ ଭାଜିଥିଲି, ଆଉ ବାକି ସବୁ ମାଛ ଅଛି ଏବେ, ମୁଣ୍ଡ ଲାଞ୍ଜ ଗଣ୍ଡି କେତେ ପିସ୍ ସବୁ ଏବେ ଆଉ ରାତିରେ ସବୁ ଖାଇକି ସରେଇଦେବୁ ମା ପୁଅ। କାରଣ ବାବୁକୁ ଖୋଇଦେଲେ ଖାଇଦିଏ ଯେ, ଝୋଳ କରିଦେବି ସେଥିପାଇଁ ଗୋଟେ। ତାକୁ ବାବୁ ପସନ୍ଦ, ଆଳୁ ପକେଇକି ଟିକେ ଝୋଳ କରିଦେଲେ। ଝିଅକୁ ତ ଆଳୁ ପକେଇକି ମାଛ ଝୋଳଟା ବହୁତ ପସନ୍ଦ ତାର। ଆଉ ତାର ତ ସେ ହଷ୍ଟେଲରେ ମାଛ ଖାଇବା ସ୍ୱପ୍ନ। ଚିକେନ୍ ତ ମିଳିଯାଏ, ଆଉ ବାହାରୁ ମଧ୍ୟ ସେ ତ କେତେବେଳେ କେମିତି ସେ ଚିକେନ୍ ଏକା ଅର୍ଡ଼ର କରୁଛୁ, ଆଉ ମାଛ ତ ସେଠି ମିଳୁନି। ଆଉ ମାଛ କ'ଣ ବାହାରେ ହୋଟେଲ ମାନେ ମିଳିବ, କିନ୍ତୁ ସେ ସି ଫୁଡ଼୍, ସେ ତ ଘର ଯାହାହେଲେ ମାଛଟା ତାକୁ ପସନ୍ଦ। ବାହାରେ ତ ମୁଁ ବି କେବେ ମୋ ହୋଟେଲ ମାନଙ୍କରେ ମାଛ ଖାଏନି। ମାଛ ରେସିପି, ଚିଙ୍ଗୁଡ଼ି ରେସିପି ବହୁତ କମ୍। ବାହାରୁ ଗଲେ ମାନେ ପ୍ରାୟ ଚିକେନ୍ ହିଁ ଆମର। ମଟନ୍ର ମଧ୍ୟ ମୋତେ ଟିକେ ଖାଇବା ପାଇଁ ଅସ୍କି। ଆମ ଓଡ଼ିଶାରେ ଖାଇଦିଏ, କିନ୍ତୁ ଏପଟେ ନା ମୋତେ ଟିକେ ମାନେ ମଟନ୍ର କୌଣସି ମୁଁ କେବେ ଗ୍ରେଭି ଆଇଟମ୍ ତ ବହୁତ କମ୍, ଥରେ ଦୁଇଥର ଟ୍ରାଏ କରିଥିଲି। ନହେଲେ ମଟନ୍ ବିରିୟାନୀଟା ଯାହା ଆମକୁ, ନହେଲେ ଚିକେନ୍ର ହିଁ ଆଇଟମ୍। ତ ଏପଟ ଥଣ୍ଡା ପଡ଼ିଲାଣି ବାଙ୍ଗଲୋରରେ, ଆମ ଓଡ଼ିଶା ପଟେ ଥଣ୍ଡା କେମିତି କ'ଣ ପଡ଼ିଲାଣି କହି। ମୁଁ ସେମାନଙ୍କୁ ତ ସବୁ ଦେଲି, ପନିର ନେଇକି ଗଲେ, ପରଟା ପନିର। ଆଉ ଏବେ ଖରାବେଳ ପାଇଁ ନା ଛୋଲେ ବତୁରେଇଥିଲି, ମାନେ ଖରାବେଳ ପାଇଁ କରୁଛି, ରାତି କରିବି। ହବି ଆସିଲେ ଖାଇବେ, ବାବୁ ଖାଇବ। ରାତିକି ଛୋଲେ ଆଳୁ ତରକାରୀ କରିବି, ଭାତ ହିଁ କରିଦେବି ଆଜି। ସେଥିପାଇଁ ବସେଇ ସାରିଛି, ମାନେ ଦୁଇ ବେଳା ପାଇଁ ଭାତ ବସେଇ ଦେଇଛି। ମାଛ ରହିବ ନା, ସେଥିପାଇଁ ଖାଇକି ସରେଇଦେବୁ। ଗୋଟେ ହିଁ ଆଳୁ ପକେଇବି, କାରଣ ଆଳୁ ପକେଇବି ନା ପୁଣି ଆଳୁ ବେଶୀ ହେଇଗଲେ ସେ ମାଛ ଆଉ ସରିବନି। ମାଛ ତ ସବୁ ଧୋଇକି ରଖିଦେଇଥିଲି, ଖାଲି ଆଉ ଗୋଟେ ଥର ଦୁଇଥର ଧୋଇକିରି ଲୁଣ ହଳଦୀ ଗୋଳେଇକି ଭାଜିଦେବି। ରୋହି ମାଛର ମୁଣ୍ଡଟା ଭାକୁର ମାଛ ମୁଣ୍ଡ ଅପେକ୍ଷା ମାଉଁସିଆ ମୁଣ୍ଡ। ଭାକୁର ମାଛର ମୁଣ୍ଡଟା ବଡ଼, କିନ୍ତୁ ମାଂସ ବେଶୀ କମ୍ ଥାଏ।
କିନ୍ତୁ ରୋହି ମାଛର ମୁଣ୍ଡଟା ଭଲ, ଆକୁ ଛେଚଡ଼ା ଆଉ ପୋଇ ପତ୍ରରେ, ଯେଉଁ ପୋଇ ଶାଗରେ ପକେଇକି କଲେ ଭଲ ଲାଗିବ। ଆଉ ଏବେ ନେକ୍ସଟ ଟାଇମ୍ କେବେ ଆଣିଲେ କରି। ଆଉ କିସ ହେଲେ ସାଙ୍ଗମାନେ, ଆସ ହେ ବନେଇବା ଖାଣ୍ଟି ସୋରିଷ ତେଲରେ ମାଛ ଝୋଳଟେ। ଆଜିର ମାଛ ଝୋଳ ନା ଟିକେ ଅଲଗା ଷ୍ଟାଇଲରେ ବନେଇବି। କେମିତି ଷ୍ଟାଇଲରେ ବନେଇବି ଚାଲନ୍ତୁ ଦେଖିବା, ଆଉ କ'ଣ ଟିକେ ଅଲଗା ପକେଇବି। ଆଉ ନହେଲେ ମାଛ ଝୋଳରେ ତ ମୁଁ ପ୍ରାୟ ସେଇଟା ପକାଏନି, କିନ୍ତୁ ଆଜି ଭାବିଲି ପକେଇକି ଦେଖି। ଆଉ କାହିଁ କହିଲେ, ଏ ଯେଉଁ ମୋର ଭାଇ ବାବୁନା, ମୋ ପିଇସିର ପୁଅ, ସିଏ ପକେଇକି କରିଥିଲା ଯେ ସତରେ ବଢ଼ିଆ ଲାଗୁଥିଲା। ତ ମୁଁ ଭାବିଥିଲି ଆଉ ଥରେ ମାଛ କେତେବେଳେ ଆଣିଲେ ରୋହି ମାଛ ସେମିତି ତ ବନେଇକି ଖାଇବି। ଆଉ ତ ତାର ନାଁ, ମାନେ ତା ନାଁ ହିସାବରେ ନା ଏଇଟା ହେଉଛି ମାଛ ଫ୍ରାଏ। ସିଏ ବନେଇଥିଲା ମାଛ ମସଲା ଟାଇପ୍ର, ବେଶୀ ଝୋଳ ନାହିଁ କି ବେଶୀ ଜୁକଜୁକିଆ ନାହିଁ, ଆଉ ମାନେ ଫ୍ରାଏ ନାହିଁ। ଆଉ ମତେ ବଢ଼ିଆ ବନେଇଥିଲା ଯୋଉଟା କହୁଛ କୁହ, ଏବେ ଯାଇ ମୋର ପାଟିରୁ ଆହୁରି ମାନେ ତାର ମାଛ ତରକାରୀଟା ନା ବା ଟେଷ୍ଟ ଯାଇନି। ଆଉ ଥରେ କେତେବେଳେ ସେଇଟା ତୁଲେ ମାନେ ମିଶିଲେ ସେଇଟା ତୁଲେ ରନ୍ଧେଇବି, ତାକୁ ଆଗା ରନ୍ଧେଇବି, ମାଛ ଆଣିବି, ତାପରେ ତାକୁ କହିବି ତୋ ହିସାବରେ ତୁ କରେ ବୋଲି। ତ ସେମିତି ଏକା ମୁଁ ବନେଇବି ବୋଲି ଆଜି ପୁରା ଡିସାଇଡ଼୍ କରିଦେଇଛି। ତ ବିଲେଇ ନାନୀ କିସ କଲା ବୋଇଲେ, ପ୍ରଥମେ ଲୁଣ ହଳଦୀରେ ମାଛ ଗୋଳେଇ ଦେଇଥିଲା, ତାପରେ ଭାଜିଦେଲା, ଗୋଟି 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 କରି ରଖିଦେବ। ଆଉ ମାଛଟା ହେଲା ବୋଇଲେ ସତ କଥା କହୁଛି, ବିଦ୍ୟାର ନହେଲେ ଝିଅଟାକୁ ଏତେ ମନ ପଡ଼ୁଛି ଯେ କହିବାକୁ ନାହିଁ। ସିଏ ଯେମିତି କହିଲା, ମାଛ ତ ତାଙ୍କର ହଷ୍ଟେଲରେ ବିଲକୁଲ ହେଲେ ଦେଉନାହାନ୍ତି। ରୋହି ମାଛ ଦୁଇ ଚାରିଟା ଭାଜିକି ଦେଲେ ହୁଅନ୍ତାନି ପିଲାମାନଙ୍କୁ, ଯିଏ ଯାହାର ଖାଆନ୍ତା। ନାହିଁ, ମାଛ ବିଲକୁଲ ଏଲାଉ ନାହିଁ, କଣ୍ଟା ଲାଗିଯିବ ବୋଲି ଭାବୁଛନ୍ତି ନା କ'ଣ କେଜାଣି। ଯଦି ଝିଅଟା ଯେତେ ହେଲେ କହୁଛି, ମାମା ମାଛ ଖାଇବାକୁ ଇଚ୍ଛା ହେଉଛି, ମାଛ ଖାଇବାକୁ ଇଚ୍ଛା ହେଉଛି। ସିଏ ତାକୁ ମଧ୍ୟ ନା ମୋ ପରିଆ ମାଛ ଏକା ଟିକେ ପସନ୍ଦ, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏ ଟାଇପ୍ର ଜିନିଷ ତାକୁ ଟିକେ ପସନ୍ଦ। ଆଉ ଚିକେନ୍ ଠିକ୍ଠାକ୍ ଖାଏ, ଆଉ ନହେଲେ ମଟନ୍ଟା। ତ ମୁଁ ମୁଣ୍ଡ ଲାଞ୍ଜ ଟିକେ ଆପଣମାନଙ୍କୁ ହଲେଇ ହଲେଇକି ଦେଖେଇ ଦେଉଛି, ଆପଣଙ୍କ ପାଟିରୁ ଲାଳ ଖସେଇ ଦେଉଛି। ଆଉ ଆଜି ତ ଶୁକ୍ରବାରଟା, ଏଇଟା ତ ମଙ୍ଗଳବାର ବ୍ଲଗ୍ ସୁଟ୍ ହେଇଥିଲା ମୋର, ପୁଣି ବୁଧବାର ଗୁରୁବାର ମଧ୍ୟ ଆସିବ ବ୍ଲଗ୍। ମୁଁ ଏଇଟା ଥିଲା ତ ମୁଁ କହିଲି ଏଇଟା ଦେଇଦେବି, ନହେଲେ ଏଇଟା ବେଶୀ ପଛୁଆ ପଛୁଆ ହେଇଯିବ। ଭାବିଲି ପରେ ଯେ ପଛେ ଦେବି ବୋଲି, ତାପରେ ମୁଁ କହିଲି ନାଇଁ ନାଇଁ, ସିରିଏଲ୍ ଅନୁସାରେ ଆଉ ଦେଇଦେବା। ଆଉ ସାଙ୍ଗମାନେ ଦେଖିବେ ମାଛ ଝୋଳ ଆଜି ତ ପ୍ରାୟ ସମସ୍ତଙ୍କର କ'ଣ ଯେ ଘରେ ଶୁକ୍ରବାରଟା ନା, କାହାର କିନ୍ତୁ ଆଇଁଷ ଟିକେ ହବ ନା, ତ ଦେଖିକି ଟିକେ ଲାଳ ଗଡ଼େଇ। ଆଉ ତ ଝୋଳରେ କ'ଣ କଲି ନା, ତେଲର ସେମ୍ ତେଲରେ ଏକା ପକେଇଦେଲି ଟିକେ ତେଜପତ୍ର, ତାପରେ ଅଳେଇଚ ଟିକେ କୁଟିକି ପକେଇଦେଲି। ଆଳୁଟା ତ ଭାଜି ଦେଇଥିଲି, ଏମିତି ଲମ୍ବା ଲମ୍ବା ଗୋଟେ ଆଳୁ ଭାଜିଛି, କାରଣ ବେଶୀ ନହେଲେ ତରକାରୀ ହେଲେ କିଏ ଖାଇବ, ମାଡ଼େ ପୋଡ଼େ। ତାପରେ ଟିକେ ଟମାଟୋ ପକେଇଦେଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଦେବା କଥା। ଆଉ ତାପରେ ଟମାଟୋ ପୁରା ଭଲ ଭାବରେ ଜରିଗଲା ଯାଇ ଭାଜିଦେବା। ଏ ଆଳୁ ସହିତ ହିଁ ଭାଜି ହେଇଯିବ। ତ ଟମାଟୋ, ଆଳୁ ଆଉ ଅଦା ରସୁଣ ବଟା ମଧ୍ୟ ପକେଇ ଦେଇଥିଲି, ସବୁ କଷି ହେଇଗଲାଣି। ତାପରେ ଢାଳିଆ ପାଣି। ଆଉ ହେଲା ବେଶୀ ପାଣି ନାହିଁ, ଗ୍ଲାସଟେ ହିଁ ପାଣି ଢାଳିଲି, ଗ୍ଲାସଟା ଆଉ ଟିକେ ଅଧିକ ତ ଦେଲି, କାରଣ ମାଛ ତରକାରୀଟା ପୁରା ସିଝିବ ନା, ସେଥିପାଇଁ। ଆଉ ଫୁଟିବାକୁ ଛାଡ଼ିବା ଆଗରୁ ମୁଁ କ'ଣ କଲି, ଏବେ କସୁରୀ ମେଥି ପକେଇଲି। ହଁ, ଏଇଟା ଏକା ମେନ୍, ବୁଝିଲେ ନା, ଏଇଟା ମୁଁ କେବେ ମାଛ ତରକାରୀ ପକେଇନି, ମାତ୍ର କ'ଣ ନାଗିଲା ବୋଇଲେ ଓହୋ ବାପା ମା, ଏମିତି ଆଗା ଯେଉଁ ଭୋଜି ଜାଗାରେ ନା ଏମିତି ସବୁ ଟେଷ୍ଟଟା ଯେମିତି ସ୍ମେଲ୍ ଆସେ ନା, ସେଇ ଟାଇପ୍ର ଏକା ଆସୁଥିଲା। ତାପରେ ମାଛ ଯାକ ଫୁଟିଗଲା ପରେ ପାଣିଟା ମାଛ ଯାକ ପକେଇଦେଲି। ତାପରେ ତାକୁ କିସ କରି ଆଉ ଟିକେ ଫୁଟେ, ଆଉ ମାଛ ଦୁଇଟା ଝୋଳ ତୁଲେ ମାଛ ଫୁଟୁ 4-5 ମିନିଟ୍, ତାପରେ ସେଟ୍ ହେଇଯିବ। ତାପରେ ଝିକିଆ ଚାହିଁବେ ମାନେ ଆହୁରି ମଧ୍ୟ ପାଣି କମେଇ ପାରିବେ। ମୁଁ ଟିକେ ଏକା ପାଣି ରଖିଛି ଗ୍ରେଭି, ମୁଁ ଭାତ ସହିତ ଗୋଳେଇ ଗୋଳେଇ ଖାଇବି ବୋଲି କିସ ଡାଲି ଆଉ କରିନି, ଡାଲି ତ ଆମ ମା ପୁଅକୁ କାହାକୁ ଇଚ୍ଛା। ସାଙ୍ଗମାନେ, ଆଜିର ବ୍ଲଗ୍ରେ ନା ଶେଷରେ ଆପଣମାନେ ଦେଖିବେ ଝିଅ ଟିକେ ଭିଡ଼ିଓ ବନେଇକି ଦେଇଛି। ଝିଅର ଭିଡ଼ିଓକୁ ତ ଆପଣମାନେ ବହୁତ ପସନ୍ଦ କରନ୍ତି, ତ ସିଏ ତାର ଯେତେବେଳେ ଟାଇମ୍ ମିଳେ ଟିକେ ଭିଡ଼ିଓ ବନେଇକି ମୋତେ ଦିଏ, ମୁଁ ମୋ ବ୍ଲଗ୍ରେ ଏଡ଼୍ କରିଦିଏ। ଆଉ ଖାସ୍ କରି ଆଜି ଯେଉଁ ସାଙ୍ଗମାନେ କେତେଜଣ ପଚାରିଥିଲେ କି ଝିଅ କେମିତି ତାର ଷ୍ଟଡ଼ି ରୁଟିନ୍ ମାନେ କରୁଥିଲା କିମ୍ବା ଆମେ କରୁଛି ମଧ୍ୟ, କିମ୍ବା ଫାଷ୍ଟ ତାର ଚାନ୍ସରେ ସେ କେମିତି ନିଟ୍ କ୍ଲିୟର୍ କରିଥିଲା, ସେସବୁ ବିଷୟରେ ପଚାରିଥିଲେ। ଆଉ କେତେଜଣ ଝିଅର ଏଜ୍ର ଯେଉଁମାନେ ସେମାନେ ମଧ୍ୟ ପଚାରିଥିଲେ। ତ ଆଜି ସେ ବିଷୟରେ ଟିକେ କହିଛି କେମିତି କ'ଣ ମୋଟୋ ରହିବା ଦରକାର ଷ୍ଟୁଡେଣ୍ଟ ଲାଇଫ୍ରେ। ତ ଝିଅ ତ ଏବେ ଫାଷ୍ଟ ଇୟର୍ ତାର MBBS କରୁଛି। ତ ଝିଅର ତ ଏବେ ହେଲା ଫାଷ୍ଟ ଇୟର୍ MBBSର, ଆଉ MBBS ଟାଇମ୍ରେ କ'ଣ କ'ଣ ସିଏ ସବୁ ଟାଇମ୍ ତାର ମ୍ୟାନେଜ୍ କରୁଛି ଷ୍ଟଡ଼ିର, ସେସବୁ ବିଷୟରେ କହିଛି। ଆଉ କୋଉଟା କୋଉଟା କରିବାର, କୋଉଟା କୋଉଟା କରିବାର ନାହିଁ ଏ ଟାଇମ୍ରେ ମଧ୍ୟ, MBBS ପଢ଼ା ଟାଇମ୍ରେ, ସେସବୁ ବିଷୟରେ ମଧ୍ୟ କହିଛି। ଆଉ ଯେଉଁ ଯେଉଁ ସାଙ୍ଗମାନଙ୍କର ମାନେ ମୋଟୋ ଅଛି, ଏମ୍ ଅଛି ଆଉ ନିଟ୍ କ୍ଲିୟର୍ କରିବା ଆଉ ଗୋଟେ ଭଲ କଲେଜରେ ସିଟ୍ ମିଳିକିରି ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିବା, ପୁଣି ଆଗକୁ ଗୋଟେ ଭଲ ଡକ୍ଟର ହେବା, ସେମାନଙ୍କ ପାଇଁ ଟିକେ ଭିଡ଼ିଓଟା, ସେମାନଙ୍କୁ ଭିଡ଼ିଓଟା ଆଜିର ଟିକେ ଭଲ ଲାଗିବ। ହେଲା, ଝିଅର ଯେତିକି ଯାହା ଅଭିଜ୍ଞତା ସିଏ ତା ବିଷୟରେ କହିଛି, ଆଉ କ'ଣ କ'ଣ ଖାସ କରି ଷ୍ଟୁଡେଣ୍ଟ ଲାଇଫ୍ରେ ମୋଟୋ ରହିବା ଦରକାର, ତ ଆଜି ଭିଡ଼ିଓରେ ଆପଣମାନେ ତ୍ରିଷାର ମୁହଁରୁ ଶୁଣିବେ। ଆଉ
ତ ସାଙ୍ଗମାନେ, କାହାର କାହାର ଲାଞ୍ଜ ପସନ୍ଦ, ଆସନ୍ତୁ ମୋ ସାଙ୍ଗରେ ଖାଇବେ। ମାଛ ଲାଞ୍ଜ, ମାଛ ମୁଣ୍ଡ ଆଉ ଗୋଟେ ପିସ୍ ଗଣ୍ଡି ପିସ୍ ସବୁ। ମସ୍ତ ହେଇଛି। ଆଜି କସ୍ତୁରୀ ମେଥି ପକେଇକି କରିଛି ଝୋଳଟା। ସୁପର। ବହୁତ ସ୍ୱାଦ ହେଇଛି ଆଜି। ବାବୁ ହେଲେ ଖାଇଦ। ଆଳୁ ପଡ଼ି ଝୋଳ ହେଇଛି ପୁରା ଅଲଗା ପ୍ରକାର ଟେଷ୍ଟ ପୁରା। କସୁରୀ ମେଥି ପଡ଼ିଛି ନା, ମସ୍ତ ହେଇଛି ଝୋଳଟା। ମାଛର ମୁଣ୍ଡ ଖାଇବାର ପାଳି। ମାଛ ମୁଣ୍ଡର ଅସଲି ମାଲ ଏ ଭିତରେ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ KFCରୁ ଅର୍ଡ଼ର କରିଛି ମୋର। ତ ଆକ୍ଚୁଆଲି କ'ଣ ହେଇଛି କି ଆଜି KFC delivery guy shirt ପିନ୍ଧିନଥିଲା, ତ ତାକୁ ସିକ୍ୟୁରିଟି ଗାର୍ଡ଼ ସବୁ ଆଲାଉ କଲେନି। କହିଲେ ତମେ ଆମକୁ ପାର୍ସଲ ଦେଇଦିଅ ଆଉ ସେ ପିଲା ଆମଠୁ କଲେକ୍ଟ କରିବ। ସେଥିପାଇଁ ଆଜି ବାହାରେ ଯାଇଥିଲି, ଲାଇକ୍ ମେନ୍ ଗେଟ୍ ପାଖରେ, ଆମର କଲେଜ ମେନ୍ ଗେଟ୍ ପାଖରେ। I mean, ଭଲ ଅଛି ଏଇଟା ସବୁ ସିକ୍ୟୁରିଟି ସବୁ। ଜୋମାଟୋ ସ୍ୱିଗି ସାର୍ଟ ପିନ୍ଧୁନି, ତାକୁ ବିଲକୁଲ ବି ଆଲାଉଡ଼ ନାହିଁ ଏଇଠି, ଏସ୍ପେଶାଲି କ୍ୟାମ୍ପସ୍ ଭିତରକୁ ତାଙ୍କୁ ଆଲାଉଡ଼ ନାହିଁ। ତ ଏବେ ମୁଁ ଯାଇଥିଲି ମୋର ସେ ତଳେ ମେନ୍ ଗେଟ୍ ପାଖରେ ଏ ଅର୍ଡ଼ର କଲେକ୍ଟ କରିବା ପାଇଁ। ତ ଏବେ ମୁଁ ମୋ ଡେସ୍କରେ ବସିଛି, ମୋ ରୁମ୍ ପଳେଇ ଆସିଲିଣି ଆଉ ଏବେ ଆମେ ଅନବକ୍ସ କରିବା ଡିନର୍। ତ ଏଇଟା ହେଉଛି ମୋ ଟିସ୍ୟୁ ପେପର୍, ସସ୍ ଆଉ ଏଇଟା ହେଉଛି KFCର ଦେଇଛନ୍ତି। ତ ଦେଖିବା କ'ଣ ଅର୍ଡ଼ର କରିଛି। ସୋ ମୁଁ ଅର୍ଡ଼ର କରିଥିଲି ଗୋଟେ ଚିକେନ୍ ଲଙ୍ଗ୍ ବର୍ଗର ଆଉ ଦୁଇଟା ଚିକେନ୍ ଷ୍ଟ୍ରିପ୍ସ, ତା ଥିଲେ ସସ୍ ଆଉ ଟିସ୍ୟୁ ପେପର୍ ଦେଇଥିଲେ। ଏଇଟା ଟୋଟାଲ୍ ହେଇଥିଲା ₹219, ବଟ୍ ସ୍ୱିଗିର କୁପନ୍ ଥିଲେ ସବୁ ମିଶିରି ₹197 ହେଲା। ତ ବହୁତ ଟେଷ୍ଟି ଦିଶୁଛି। ଏଇଟା ହେଉଛି ଚିକେନ୍ ଲଙ୍ଗ୍ ଚିକେନ୍ ବର୍ଗର। ଭିତରେ ଗୋଟେ ଚିକେନ୍ ପିସ୍ ଦେଇଛନ୍ତି, ଅନିଅନ୍, ଗୋଟେ ସସ୍ ଦେଇଛନ୍ତି। ଏଇଟା ହେଉଛି ବର୍ଗର ଆଉ ଭିତରେ ଦୁଇଟା ଚିକେନ୍ ଷ୍ଟ୍ରିପ୍ସ ଦେଇଛନ୍ତି। ମିନ୍ ମୋ ପାଇଁ ତ ଏଇଟା ପୁରା ଫୁଲ୍ ହେଇଛି ଏଇଟା ଖାଇଲି।
ଟେଷ୍ଟ କରିବାକୁ। ୟମି ଅଛି, ଟିକେ ସ୍ପାଇସି ହେଲେ ଅଛି। ଆଉଟ୍ ଅଫ୍ 5 ମୁଁ ଆକୁ ରେଟିଂ ଦେବି 3.7 ଆକୁ। ଆଉ ଟିକେ ସସ୍ ଦେବା ଥିଲା ତଳେ ବନ୍କୁ, ଉପରେ ବନ୍ରେ ସସ୍ ଦେଇଛନ୍ତି ଆଉ କମ୍ ଅନିଅନ୍ସ, ଲେଟସ୍ ଦେଇନାହାନ୍ତି ଆଇରେ। ଚିକେନ୍ କ୍ରିସ୍ପି ହେଇଛି, ମାନେ ଗୋଟେ ଚିକେନ୍ ଷ୍ଟ୍ରିପ୍ସ ଯାଉଛନ୍ତି, ସେଇଟା ତାଙ୍କେ ରଖିଦେଇଛନ୍ତି ଆ ଭିତରେ। ଏଇଟା ଚିକେନ୍। କେଏଫ୍ସିର ଚିକେନ୍ ସବୁଠୁ ଟେଷ୍ଟି ଥାଉଛି ମୋତେ। KFC chicken ପିଲାଦିନରୁ ଭଲ ଲାଗୁଛି। ଚିକେନ୍କୁ ମୁଁ ରେଟିଂ ଦେବି 5ରୁ 4.5। ଡିନର୍ କମ୍ପ୍ଲିଟ୍ କରିକି ପଢ଼ିବା ଷ୍ଟାର୍ଟ କରି, କାହିଁକିନା ଆମର ୱେଡ଼ନେସଡେ ଟେଷ୍ଟ ଅଛି। ଆଉ ଏ ତିନିଟା ଟେଷ୍ଟ ମିଶି, ମୁଁ ଯେମିତି କହିଥିଲି, ଏ ତିନିଟା ଟେଷ୍ଟ ସବୁ ଇଣ୍ଟରନାଲ୍, ଯେଉଁ ଆମର ଜାନୁଆରୀ ମନ୍ଥରେ ଗୋଟେ ଇଣ୍ଟରନାଲ୍, ଫାର୍ଷ୍ଟ ଇଣ୍ଟରନାଲ୍ ହେବ, ତାକୁ ସବୁ ମିଶିବ। ଏ ତିନିଟା ଟେଷ୍ଟର ଆଭରେଜ୍ ନେଇକି 10 ମାର୍କସ୍ ଇଣ୍ଟରନାଲ୍ରେ ମିଶିବ। ତାପରେ ଇନ୍ତରେ ଗୋଟେ ଇଣ୍ଟରନାଲ୍, ଆମର ତିନିଟା ଇଣ୍ଟରନାଲ୍ ଅଛି। ଇଣ୍ଟରନାଲ୍ କାହିଁକି ଇମ୍ପର୍ଟାଣ୍ଟ ଯେ ଆମେ ଯେଉଁ ୟୁନିଭର୍ସିଟି ଏକ୍ଜାମ୍ ଲେଖିବୁ ନେକ୍ସଟ ସେପ୍ଟେମ୍ବର, ସେଇଟା ହେଉଛି ଆମ MBBS first ଇୟର୍ର ଫାର୍ଷ୍ଟ ୟୁନିଭର୍ସିଟି ଏକ୍ଜାମ୍, ଯେଉଁଟା RGUHS conduct କରୁଛି ସବୁ କର୍ଣ୍ଣାଟକ କଲେଜ ପାଇଁ, ଯେଉଁଟା ବାଙ୍ଗାଲୋରରେ ଅଛି ସେ RGUHS। ଏଇଟା ଗୋଟେ ମେଡ଼ିକାଲ ବଡ଼ି, ସବୁ କର୍ଣ୍ଣାଟକ କଲେଜର ଏଇଟା ଗୋଟେ ହେଡ଼୍। ସେ ୟୁନିଭର୍ସିଟି ଏକ୍ଜାମ୍ ଆମେ ସେପ୍ଟେମ୍ବରରେ ଲେଖିବୁ। ତ ଏ ଇଣ୍ଟରନାଲ୍ସର ଆମେ ଏଲିଜିବିଲିଟି ପାଇଲେ ଏକା ଆମେ ୟୁନିଭର୍ସିଟି ଏକ୍ଜାମ୍ ଲେଖିପାରିବୁ। ତା ପାଇଁ ଆଟେଣ୍ଡାନ୍ସ ବେଶୀ ବେଶୀ ଇମ୍ପର୍ଟାଣ୍ଟ, କାହିଁକିନା ଏଇଟା ମୋଷ୍ଟ ଅଫ୍ the students କ'ଣ ତାଙ୍କେ ଆଟେଣ୍ଡାନ୍ସ ପାଇଁ ସଫର୍ କରୁଛନ୍ତି ମୋର୍ ଦେନ୍ ଏକ୍ଜାମ୍। ଯଦି ତୁମର ଆଟେଣ୍ଡାନ୍ସ 80%ରୁ କମ୍ ଥିବ, ତ ମୁଁ ୟୁନିଭର୍ସିଟି ଏକ୍ଜାମ୍ ଲେଖିବା ମିଳୁନି। ଆଉ ଯଦି ତୁମେ ଫେଲ୍ ହେଲ, ତ ମୁଁ ସପ୍ଲିମେଣ୍ଟାରୀ, ବଟ୍ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଯେଉଁଟା ଅକ୍ଟୋବର ମନ୍ଥରେ ହେବ, ସେଇଟା ହେଲେ ତୁମକୁ ଲେଖିବା ଆଲାଉଡ଼ ନାହିଁ। ତ it's better to study day by day rather than piling up in the end. So ଏଇଟା ମୁଁ ଗୋଟେ ମୋଟୋ ରଖିଯାଇଛି, କାହିଁକିନା ନିଟ୍ରେ ଫାର୍ଷ୍ଟ ଇୟର୍ରେ ମୁଁ ଟିକେ ଟିକେ ୱାର୍କ ପାଇଲ୍ ଅପ୍ ହେଉଥିଲା, ମାନେ ତାକୁ ବ୍ୟାକଲଗ୍ସ କହୁଛନ୍ତି, ସେଇଟା ମୋ କାମ ରହିଯାଉଥିଲା। ତ ସେଇଟା ଆକ୍ଚୁଆଲି ବେଶୀ ହେକ୍ଟିକ୍ ଥାଉଛି। By the end you prepare for your NEET and everything, it's very hectic. So better it is you study day by day and make a goal, make a this motto that if I complete today's topics, then only I will go to sleep. ଯେତେ ରାତି ହେଇଯାଉ, 3 AM ହେଇଯାଉ, 2 AM ହେଇଯାଉ, ତୁମେ କମ୍ପ୍ଲିଟ୍ କରିକା ଶୋଇବାକୁ ଅଛି। ମାନେ ଟିକେ ଟାଇମ୍ ନେବ ଆଡ଼ଜଷ୍ଟ ହେବା ପାଇଁ, ବଟ୍ ୱାନ୍ସ ତୁମେ ଆଡ଼ଜଷ୍ଟ ହେଇଯିବ, ତୁମର ସ୍ପିଡ଼, ପଢ଼ିବାର ସ୍ପିଡ଼ ହେଲେ ତୁମର ଇନକ୍ରିଜ୍ ହେଇଯିବ। ତ ଏଇଟା actually in the long run it's for your own better.